How are you all? I mean Debraj Singh. ତ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ। ତ ହେଉଛି ଗୋଟେ ଓଡ଼ିଆ ମୁଭି ଆଉ ସିନେମା ସୁଟିଂ ପ୍ଲେସ୍ ଏଇଟା ହେଉଛି, ଆଉ କପଲ୍ସ ପ୍ଲେସ୍ ବି ଏଇଟା। ତ ଏଇ ଜାଗାରେ ବଣଭୋଜି ବି ହେବ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ଅଲରେଡ଼ି। ତ ଗେଟ୍ ଏଣ୍ଟ୍ରି କଲା ପୂର୍ବରୁ ତ ଟିକେଟ୍ କାଟିବା ପାଇଁ ପଡ଼ୁଛି। ଯଦି 10-12 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି, ତାହେଲେ ପର୍ ହେଡ଼୍ ପଡ଼ୁଛି 10 ରୁପିସ୍। 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତ ଆପଣଙ୍କୁ 25 ରୁପିସ୍ ପଡ଼ିବ। ଆଉ ଗାଡ଼ି, ବାଇକ୍ କି ସ୍କୁଟି ହେଲେ 25 ପଡ଼ିବ ପରେ ଗୋଟେ ପିସ୍ ପିଛା। ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ଗେଟ୍ ଏଣ୍ଟ୍ରି କଲା ପରେ ତ ଲେଫ୍ଟ ସାଇଡ଼୍ରେ ଅଛି ଶିଶୁ ଉଦ୍ୟାନ, ଆଉ ରାଇଟ୍ ସାଇଡ଼୍ରେ ତ ୱାଟରଫଲ୍ କିଛି ଅଛି। ତ ସେଗୁଡ଼ା ସବୁ ଦେଖିବା। ଆମେ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଅଛୁ, ଏ ହେଉଛି ବଣଭୋଜିର ପିଣ୍ଡ ଗୋଟେ। ଏ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆପଣ ଟୋଟାଲ୍ ବୁଲେଇକି ଦେଖେଇ ଦେଉଛି କୁଆଡ଼େ ସବୁ କ'ଣ ଅଛି। ଓକେ, ତ ବର୍ତ୍ତମାନ ଡେରି ନ କରି ଯିବା। ଯେଉଁଟାକୁ ସବସ୍କ୍ରାଇବ୍ କର ଗାଇସ୍। ଓକେ।
ତ ଗାଇସ୍, ତ ଏ ଯେଉଁ ଜାଗା ଦେଖୁଛ ସବୁ, ଆମର ଯେଉଁ ଷ୍ଟାର୍ଟିଂ ଆମ ଗେଟ୍ ଏଣ୍ଟ୍ରି କଲା ପରେ ଏସବୁ ଦେଖିବା ପାଇଁ ମିଳୁଛି। ଏଣ୍ଟ୍ରି କରିବା ପରେ ଆମର ଦେଖୁଛ ଯେଉଁ ଆମର ଗୋଟେ ଟୋଲ୍ ଟାଇପ୍ର ଟୋଲ୍ ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ କ୍ରସ୍ କଲା ପରେ ଆମର ଯେଉଁ ଚାରିପଟେ ଦେଖିବ, ଲେଫ୍ଟ ସାଇଡ଼୍ରେ ଅଛି ଆମର ଭୋଜି ଯିବା ପାଇଁ ଯେଉଁ ପ୍ଲେସ୍ ଅଛି, ରାଇଟ୍ ସାଇଡ଼୍ ୱାଟରଫଲ୍ ସବୁ ଅଛି, ବୁଲାବୁଲି ପାର୍କ ସବୁ ଅଛି। ଆମେ ବର୍ତ୍ତମାନ ଫାଷ୍ଟ ଲେଫ୍ଟ ସାଇଡ଼୍ ଆସିଯାଇଛୁ, ଆମର ଯେଉଁ ଭୋଜି ପିଣ୍ଡକୁ ଆସିଯାଇଛୁ। ତ ସେସବୁ ଦେଖିବା, ଦେନ୍ ୱାଟରଫଲ୍ ସବୁ ଦେଖିବା। ଆଉ ଏସବୁ ଦେଖୁଛ ଯେଉଁ ପ୍ଲେସ୍ ଗୁଡ଼ାକ, ଏଗୁଡ଼ା ସବୁ ହେଉଛି ଆମର ଭୋଜି ପିଣ୍ଡ। ତ ପାଖାପାଖି ଯେଉଁ ଜଙ୍ଗଲ ଦେଖୁଛ, ଘର ଦେଖୁଛ, କିଛି ରହିବା ପାଇଁ ହେବ। ତ ବାକି ଯେଉଁ ଏଇଟା ପାର୍କଟା ଗୋଟେ ରାଇଟ୍ ସାଇଡ଼୍ ଗୋଟେ ପାର୍କ ଅଛି। ଆଉ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛ ସବୁ ଆଉ ଜଙ୍ଗଲଟା ସବୁ ପାଣିର ସୁବିଧା ବି ଅଛି। ଭୋଜି କରିବେ ଯଦି କୌଣସି ପ୍ରକାର ଅସୁବିଧା ନାହିଁ। ମାନେ ଯେଉଁ ଟ୍ୟାପ୍ ଲାଗିଛି ସବୁ ଜାଗାରେ, ଜଙ୍ଗଲମାନଙ୍କରେ ଯେତେ ଜଙ୍ଗଲ ଦେଖୁଛ ଆଗକୁ ଆଗକୁ ସବୁ ଜାଗାରେ, ଯେକୌଣସି ଜାଗା ବି ଯାଅ ତ ପାଖାପାଖି ଗୋଟେ ନା ଟ୍ୟାପ୍ ଲାଗିଥିବ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଭୋଜି କଲେ। ତ ଆପଣ ଆସିବେ, ନିଶ୍ଚୟ ଭାବରେ ଭୋଜି କରିବେ, ମଜାମସ୍ତି କରିବେ, ପାର୍ଟି ବି କରିପାରିବେ। ତ ସବୁକିଛିର ସୁବିଧା ଅଛି ଏ ଜାଗାରେ। ବହୁତ ଭଲ ପ୍ଲେସ୍ ଫ୍ରେଣ୍ଡସ୍, ତ ନିଶ୍ଚୟ ଭାବରେ ଆସନ୍ତୁ।
ତ ଗାଇସ୍, ତ ଦେଖିଲେ ଯେଉଁ ଆପଣମାନେ, ତ ଏଇଟା ହେଉଛି ପାର୍କଟା। ତ ସାଇଡ଼୍ରେ ଯେଉଁ ଆପଣଙ୍କ ବଣଭୋଜି ପ୍ଲେସ୍ ଯେଉଁ ଦେଖେଇଲି, ଫ୍ୟାମିଲି ଲୋକ ଦେଖିଲି ବହୁତ କମ୍ ଆସୁଛନ୍ତି, କେବଳ ପୁରୁଷ ଲୋକମାନେ ଅଛନ୍ତି। କିଛି ଡ୍ରିଙ୍କସ୍ ଫିଙ୍କସ୍ କରି ଭୋଜି କରୁଛନ୍ତି, ମଜାମସ୍ତି ଚଲେଇଛନ୍ତି। ଆଉ ଦେଖିଲି ଏଥିରେ 99% ଖାଲି ଦେଖିଲି କପଲ୍ସ, ଆଉ କୌଣସି କିଏ ନାହାନ୍ତି। ତ ଆପଣମାନେ ଆସିବେ ଯଦି ଆପଣ ବି ଗର୍ଲଫ୍ରେଣ୍ଡ ଆଣିକି ବୁଲି ପାରିବେ। ତ ବହୁତ ଭଲ ପ୍ଲେସ୍, ତ ବହୁତ ବଡ଼ ଏରିଆ ଏଇଟା। ତ ବହୁତ ବୁଲିଲା ପରେ ବି ଦେଖିଲୁ ବଣଭୋଜି ପ୍ଲେସ୍ ଅଧିକ ଅଛି। ବଣଭୋଜି ପ୍ଲେସ୍ ଏଇଟା ପାର୍କଟା, ଆଗକୁ ୱାଟରଫଲ୍ ଅଛି, ତ ସେସବୁ ଦେଖିବା ଆଉ। ଓକେ।
Preparing for war. I'm ready to settle the score. You're sounding the alarm while I'm trying to remain in the calm before the storm.
ତ ଗାଇସ୍, ତ ଦେଖୁଛ ଯେଉଁ ଏଇଟା ଆମର ହେଉଛି ଜୟଦେବ ଆର୍ଟ ଗ୍ୟାଲେରୀ ଏଇଟା। ତ ବର୍ତ୍ତମାନ ଏଇ ଯେଉଁ ଏବେ ଏଇଟା ବନିଆ ହେଇଛି, ନୂଆ ନୂଆ ପଥରରେ ରଙ୍ଗ ଦିଆ ହେଇଛି। ତ କିଭଳିଆ ଯାଉଛି କହିବ କମେଣ୍ଟ ମାଧ୍ୟମରେ। ତ ଆଗକୁ ଆହୁରି କ'ଣ ସବୁ ଅଛି ଦେଖିବା।
ତ ଗାଇସ୍, ତ ଦେଖିପାରୁଥିବ ଯେଉଁ ପାଣି ଦେଖିଲ, ମୁଁ ଧରିକି ଆସିଲି। ତ ସେ ପାଣିଟା ଆମର ବନିଆ ହେଇଛି ଝରଣାଟା, ବଟ୍ ସେ ଝରଣା ପାଣି ବହୁତ ଥଣ୍ଡା ବି ଅଛି। ତ ଏଇ ଘରଟା ଦେଖିଲ ଯେଉଁ, ସେଇଟା ହେଉଛି ଝରଣା ଉପରେ ଥିବା ଘରଟା। ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି।
ତ ଗାଇସ୍, ତ ବହୁତ ଗୁଡ଼ାଏ ଝରଣା ତ ଦେଖିଲ, ଏସବୁ ଝରଣା ଗୁଡ଼ା ସବୁ ତିଆରି ହେଇଛି, ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଗାଇସ୍, ଆଉ ଗୋଟେ ସେପଟେ ତ ଦେଖିଲ ବହୁତ ଗୁଡ଼ାଏ, ତ ଏଇ ପଛପଟେ ଆଉ ଗୋଟେ ଝରଣା ଅଛି, ତ ସେଇଟା ବି ଦେଖିବା। ତାପରେ ଯେଉଁଠି ଗୁଡ଼ାଏ ଆଲବମ୍ ସୁଟିଂ ହୁଏ ଆଉ ମୁଭିର ସଙ୍ଗ୍ ବି ସୁଟିଂ ହୁଏ, ସେଇଆଡ଼େ ଦେଖିବା। ତ ଗାଇସ୍, ତ ସବୁ ଯାକ ତ ଦେଖିଲ, ୱାଟରଫଲ୍ ଆଉ ଝରଣା କେମିତି ଚାଲିଛି ସବୁ ଦେଖିଲ। ତ ପଛପଟେ ଦେଖୁଛ ବ୍ରିଜ୍ଟା ଆଉ ୱାଟରଫଲ୍ ବି ପଛପଟେ ଅଛି। ସେଗୁଡ଼ା ସବୁ ବହୁତ ଗୁଡ଼ାଏ ଦେଖିଥିବ। ତ ଓଡ଼ିଆରେ ସଙ୍ଗ୍ ସବୁ ସୁଟ୍ ହେଇଛି। ତ ପାଖକୁ ଯାଇ ଭଲ ଭାବେ ଟିକେ ଦେଖିଦେବା।
ତ ରିଅଲି ଗାଇସ୍, ଦେଖିବା ପାଇଁ ଦୂରରୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଏ ପ୍ଲେସ୍ଟା। ତ ୱାଟରଫଲ୍ ଅଛି, ଝରଣା ବି ଅଛି, ବହୁତ କିଛି ଜାଗାରେ ସବୁ ବନିଆ ହେଇଛି। ଦେନ୍ ଏ ଯେଉଁ ଆଉ ଏ ଜାଗାଟା ଦେଖୁଛ ଯେଉଁ, ଏ ଜାଗାରେ ବହୁତ ଗୁଡ଼ାଏ ଓଡ଼ିଆର ମୁଭି ଆଉ ଆଲବମ୍ ସଙ୍ଗ୍ ସୁଟ୍ ହେଇଛି। ମୁଭିର ସଙ୍ଗ୍ ବହୁତ ଗୁଡ଼ାଏ ସୁଟ୍ ହେଇଛି। ଦେଖିଥିବ ଓଡ଼ିଆର ସବୁ ହିରୋ ହିରୋଇନ୍ ଆସିଥିବେ, ଓଲ୍ଡ ମୁଭି ସବୁ ଦେଖିଥିବ ଯେଉଁ।
ବହୁତ ବଢ଼ିଆ ପ୍ଲେସ୍ଟା ରିଏଲ୍ ଗାଇସ୍, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ଭଲ ଲାଗୁଛି। ନିଶ୍ଚୟ ଭାବରେ ଆସନ୍ତୁ ତ ବୁଲିବେ, ତାପରେ କହିବେ କେମିତି ଲାଗୁଛି ପ୍ଲେସ୍।
ତ ଗାଇସ୍, ତ ଦେଖୁଛ ଯେଉଁ ବାଇପାସ୍ ସବୁ ଦେଖୁଥିବ ଆଉ ଫ୍ଲାଏଓଭର ଯେଉଁ ଓଭରବ୍ରିଜ୍ ହେଉଛି, ତ ସେଗୁଡ଼ା ସବୁ ଗାଡ଼ି ଯିବା ପାଇଁ ହେଉଛି। ତ ଏଗୁଡ଼ା ଚାଲିବା ପାଇଁ ହେଇଛି। ତ ପାର୍କ ଗୋଟେ ଡିଜାଇନ୍ କେମିତି ବନିଆ ହେଇଛି ଓଭରବ୍ରିଜ୍ଟା, ତ କେମିତି ଭଲ ଲାଗୁଛି ନା କେମିତି ଲାଗୁଛି, ତ କମେଣ୍ଟ କର, ଓକେ।
ତ ଗାଇସ୍, ତ ଜାଗାଟା ଦେଖୁଛ, ତ ଦିନ ବେଳେ ଏମିତି ଦେଖାଯାଉଛି। ନାଇଟ୍ରେ ଅବଭିୟସଲି ଆହୁରି ଲାଇଟ୍ ଫାଇଟ୍ ଲାଗିଥିବ, ବହୁତ ଭଲ ଲାଗିବ। ବଟ୍ ଦିନ ବେଳେ ଟିକେ ଏମିତି ଗରମ ହେଉଛି, ସେଟା ନାଇଟ୍ ଟାଇମ୍ରେ ବହୁତ କୁଲ୍ ଲାଗେ।
ଗାଇସ୍, ତ ଦେଖିଲେ ବର୍ତ୍ତମାନ ପାଇଁ ତ ବଣଭୋଜି ପ୍ଲେସ୍ ଦେଖେଇଲି, ଝରଣା ଦେଖେଇଲି ଆଉ ଫ୍ଲାଏଓଭର ଦେଖେଇଲି, ସବୁ କିଛି ଦେଖେଇଲି, ପାର୍କ ବି ଦେଖେଇଲି। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବହୁତ ଖରାରେ ମେହନତ କରିଛି ଆମ କରିବା ପାଇଁ ଭିଡ଼ିଓଟା। ତ ଆପଣମାନେ ଦେଖିଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଗାଇସ୍, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ ମୁଁ ରହୁଛି ଗାଇସ୍ ସେତିକିରେ। ଲଭ୍ you all, Jay Hind.